ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଛତିଗୁଡ଼ାରେ ଏବଂ ଏଇ ଯୋଉ ମୁଖ୍ୟ ରାଜରାସ୍ତା ଦେଖୁଛନ୍ତି, ଏ ମୁଖ୍ୟ ରାଜରାସ୍ତା ଭବାନୀପାଟଣାରୁ ରାୟଗଡ଼ାକୁ ସିଧାସଳଖ ଭାବେ ସଂଯୋଗ କରୁଛି ଏବଂ ବାରମ୍ବାର ଏଇ ଛତିଗୁଡ଼ା ଅଞ୍ଚଳରେ ଚୋରି ରାହାଜାନି ବଢୁଥିବାର ବର୍ତ୍ତମାନ ସବୁବେଳେ ଏଭଳି ଖବର ମାନେ ସାମ୍ନାକୁ ଆସୁଛି। ଏବଂ ଦେଖିପାରୁଥିବେ, ଯୋଉ ଟ୍ରକ୍ ଆମ ସାମ୍ନାରେ ବର୍ତ୍ତମାନ ଅଛି, CG 04 NH 6333, ଏଇ ଗାଡ଼ିକୁ ଦେଖିପାରୁଥିବେ ସିଧାସଳଖ ଭାବେ। ଯୋଉ ଟ୍ରକ୍ ବର୍ତ୍ତମାନ ଏଠି ଅଛି ଆପଣମାନଙ୍କ ସାମ୍ନାରେ, ବିଳମ୍ବିତ ରାତିରେ ଏଇ ଯୋଉ ଟ୍ରକ୍ ରହିଛି, ଟ୍ରକରୁ 200ରୁ ଉର୍ଦ୍ଧ୍ୱ ଲିଟର ଡିଜେଲ ଏବଂ ଚାରୋଟି ଦୁଇ ଯୋଡ଼ି ଟାୟାର, ମାନେ ଚାରୋଟି ଟାୟାର ଏବଂ କିଛି ବସ୍ତା ଚାଉଳ ମଧ୍ୟ ଚୋରି ହେଇଥିବାର ବର୍ତ୍ତମାନ ଯାହା ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ଯୋଉ ଗାଡି ମାଲିକ ରହିଛନ୍ତି, ବର୍ତ୍ତମାନ ସେ ନର୍ଲା ଥାନାରେ ଯାଇକି ଅଭିଯୋଗ କରିଛନ୍ତି। ସିଧାସଳଖ ଭାବେ ଦେଖୁଥିବେ, ଛତିଗୁଡ଼ା ଅଞ୍ଚଳରେ ବାରମ୍ବାର ଏଠି ଏଭଳି ଲୁଟମାର ଚାଲିଛି ଏବଂ ଚୋରି ରାହାଜାନି ବାରମ୍ବାର ବଢି ବଢି ଚାଲିଛି। ତ ଯେତେବେଳେ ବାରମ୍ବାର ଏଭଳି ଅଭିଯୋଗ ମାନେ ଆସୁଛି, ସିଧାସଳଖ ଭାବେ ଦେଖିପାରୁଥିବେ, ଯଦି ଏ ଟ୍ରକ୍ ଯେତେବେଳେ ଏଠି ଠିଆ ହେଇଛି ଏବଂ ରାତି ଅଧିଆ ଏଇ ଟ୍ରକରୁ 200ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ଏବଂ 200ରୁ ଉର୍ଦ୍ଧ୍ୱ ଲିଟର ଡିଜେଲ ଏବଂ ଚାରୋଟି ଟାୟାର ଏଠି ଚୋରି ହେଇଛି ବୋଲି ଯାହା ବର୍ତ୍ତମାନ ଗାଡି ମାଲିକ ନିଜେ ଆସି ଅଭିଯୋଗ କରିଛନ୍ତି, ନର୍ଲା ଥାନାକୁ ଯାଇକି ଅଭିଯୋଗ କରିଛନ୍ତି। ଗାଡି ନମ୍ବର CG 04 NH 6333, ସିଧାସଳଖ ଭାବେ ଦେଖିପାରୁଥିବେ, ହେଉଛି ସେଇ ଟ୍ରକ୍। ଯେତେବେଳେ ବିଳମ୍ବିତ ରାତିରୁ ଏଇ ଟ୍ରକରୁ ଯୋଉ ଟ୍ରକ୍ ଡ୍ରାଇଭର ରହିଛନ୍ତି, ଟ୍ରକ୍ ଡ୍ରାଇଭର ଏଠୁ ଡିଜେଲ ବିକ୍ରି କରି, ଚାଉଳ ବିକ୍ରି କରି ଏବଂ ଦୁଇ ଯୋଡ଼ି ଟାୟାର, ମାନେ ଚାରୋଟି ଟାୟାର ବିକ୍ରି କରି ଚମ୍ପଟ ମାରିଛନ୍ତି ବୋଲି ଏଠି ଯେତେବେଳେ ଅଭିଯୋଗ ହେଉଛି, ସିଧାସଳଖ ଭାବେ ଏ ହେଉଛି ଦେଖିପାରୁଥିବେ ଛତିଗୁଡ଼ାର ମୁଖ୍ୟ ରାଜରାସ୍ତା, ରାୟଗଡ଼ାରୁ ଭବାନୀପାଟଣାକୁ ସଂଯୋଗ କରୁଥିବା ରାସ୍ତା। ଏଠି ଜଣେ ଡ୍ରାଇଭର କୋଭଳି ଭାବରେ ବିଚ୍ ରାସ୍ତା ଉପରେ ଡିଜେଲ ବିକ୍ରି କରୁଛନ୍ତି, ଗାଡିରୁ ଚାଉଳ କାଢି ବିକ୍ରି କରୁଛନ୍ତି ଏବଂ ଦୁଇ ଯୋଡ଼ି ଟାୟାର ମଧ୍ୟ ବିକ୍ରି କରିଥିବାର ଯାହା ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ସିଧାସଳଖ ଭାବେ ଦେଖିପାରୁଥିବେ, ଏଠି ପେଟ୍ରୋଲ ପମ୍ପ ରହିଛି, ଟୁକୁ ଢାବା ଯେ ଦେଖିପାରୁଥିବେ, ଏଠି ଢାବା ମଧ୍ୟ ରହିଛି। ସିଧାସଳଖ ଭାବେ ବିଚ୍ ରାସ୍ତା ଉପରେ ଯେତେବେଳେ ଟ୍ରକ୍ ଠିଆ ହେଇଛି, ଏଇ ରାସ୍ତା ଉପରେ ଯେତେବେଳେ ଏଭଳି କାର୍ଯ୍ୟକୁ ଅଞ୍ଜାମ ଦିଆ ହଉଛି, କୋଉ ବ୍ୟକ୍ତିମାନେ ଏଠି ସଂଶ୍ଳିଷ୍ଟ ରହିଛନ୍ତି? ଦେଖନ୍ତୁ, ଇଏ ହଉଛି ସେଇ ଛତିଗୁଡ଼ାର ମୁଖ୍ୟ ଛକ। ଯେତେବେଳେ କି ଏଇ ଛକରୁ ବାରମ୍ବାର ଟ୍ରକ୍ ମାନଙ୍କରେ ଚୋରି ରାହାଜାନି ହେଉଥିବାର ଏବଂ ଡକାୟତି ମଧ୍ୟ ହେଉଥିବାର ଏଭଳି ବାରମ୍ବାର ଏଭଳି ଅଭିଯୋଗ ମାନେ ଆସୁଛି। ଯେତେବେଳେ ଆଜି ପୁନର୍ବାର ଜଣେ ବ୍ୟକ୍ତି, ଯେ କି ଖରିଆର ବୋଲି କୁହାଯାଉଛି, ବର୍ତ୍ତମାନ ନର୍ଲା ଥାନାରେ ଯାଇକି ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ତାଙ୍କ ଟ୍ରକରୁ ଯେତେବେଳେ 200ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ଏବଂ ଡିଜେଲ ମଧ୍ୟ ଚୋରି ହେଇଛି ଏବଂ ଦୁଇ ଯୋଡ଼ି ଟାୟାର ଚୋରି ହେଇଛି ବୋଲି ଯେତେବେଳେ ଆଜି ଅଭିଯୋଗ କରିଛନ୍ତି ନର୍ଲା ଥାନାରେ ଯାଇକି, ନିହାତି ଭାବରେ ପୋଲିସ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ରହିଛି ଏବଂ କୋଉ ବ୍ୟକ୍ତିମାନେ ଏଠି ସଂଶ୍ଳିଷ୍ଟ ରହିଛନ୍ତି, କେଉଁ ବ୍ୟକ୍ତିମାନଙ୍କର ହାତ ରହିଛି ଏବଂ ବିଚ୍ ରାସ୍ତା ଉପରେ ଏତେ ଏତେ ମାତ୍ରାରେ ଚାଉଳ ଏବଂ ଡିଜେଲ କୋଭଳି ଭାବରେ ଚୋରି ହେଉଛି, ନିହାତି ଭାବରେ ପୋଲିସର ମଧ୍ୟ ଚିନ୍ତା ବଢାଉଛି। ବର୍ତ୍ତମାନ ଦେଖିବାର ବାକି ରହିଛି, ଯେତେବେଳେ ଆଜି ଅଭିଯୋଗ ହେଇଛି, ଅଭିଯୋଗ ପରେ ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ଦେଖିବାର ବାକି ରହିଛି।
आपका नाम?
प्रकाश जोशी।
कहाँ से हैं आप?
खरिया रोड।
अच्छा, क्या हुआ? कब आज नरला थाना में आप लोग आए हैं, क्या हुआ?
वो अपना एक ड्राइवर था, चावल लेके आ रहा था, चावल बेच के गाड़ी छोड़ के भाग गया।
कितना बोरा चावल गायब है?
200 बोरा।
कहाँ से आ रहा था ये?
ये खरिया रोड से।
खरिया रोड से कहाँ जा रहा है?
विशाखापट्टनम।
विशाखापट्टनम जा रहा था। टोटल कितना बोरा आ रहा था?
700 बोरा।
कितना गायब है?
200 बोरा।
और कुछ गायब है बोल रहे थे?
Tyre, diesel.
कितना तो टायर गायब है?
दो जोड़ा, चार पीस।
रिम के साथ?
हाँ।
दो जोड़ा टायर गायब है?
गायब है। फिर अपना हमारी दूसरी गाड़ी से निकाल के लगवाया है।
अच्छा। अच्छा, और डीजल कितना गायब है?
300 लीटर का।
आपको कैसे मालूम चला?
आके चेक किया, ढक्कन वक्कन सब गायब है उसका।
नहीं, आपको कैसे मालूम चला कि आपका ड्राइवर भाग गया?
वो ड्राइवर फोन किया था कि मेरे को कोई मारा और डीजल छीन के ले गया बोल के, वो ऐसा कंप्लेन किया।
हाँ।
हम लोग आए खबर मिलने के जरिए।
हाँ।
आए, जब चेक करते हैं तो ड्राइवर नहीं था।
हाँ, ड्राइवर से कुछ बातचीत हुआ है?
ड्राइवर से बातचीत हुआ, मैं नहीं किया हूँ बोलता है, और हाँ, वो फोन चालू था उसका, लेकिन अब फोन स्विच ऑफ कर दिया।
अच्छा, किस पे डाउट हो रहा है आपको?
ड्राइवर ही है।
अच्छा, मतलब ये छतीगुड़ा में ही बेचा है लग रहा है आपको?
हाँ, वो यहीं बेचा है।
तो नरला थाना में आज कंप्लेन देंगे आप?
जी।
କଳାହାଣ୍ଡି ନର୍ଲା ଛତିଗୁଡ଼ାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।